ତୋ ପାଇଁ ସାଜିଲା ବାସର ଶେଜ, କାନିରେ ସାଇତି ପାପ ଲିଭେଇ ଦେଲୁ ତା ମନ ଦରଦ। ମିତର ବାସି ବିଛଣା ତୋ ପାଇଁ ସାଜିଲା ବାସର ଶେଜ, କାନିରେ ସାଇତି ପାପ ଲିଭେଇ ଦେଲୁ ତା ମନ ଦରଦ। ପତଙ୍ଗ ପରି ତୁ ନିଆଁକୁ ଡେଇଁଲୁ, ଓ ପତଙ୍ଗ ପରି ତୁ ନିଆଁକୁ ଡେଇଁଲୁ, ଜୀବନ ହାରିଲୁ ହସି ହସି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର ଯାତ୍ରା ଏଇଠି ସରିଗଲା ଦରଡ଼ା। ବର୍ତ୍ତମାନ ଆମେ ବାହାରିଲୁ ଏଠି ରୂପସା। ଖୁବ୍ କମ୍ ବାଟ ଯିବୁ, ପ୍ରାୟତଃ 19-20 କିଲୋମିଟର ଭିତରେ। ଯାତ୍ରା ଆମର ସରିଗଲା 5:30 ସୁଦ୍ଧା। ଆଉ ବସ୍ ଫସ୍ ସମସ୍ତେ ଆସିଗଲେଣି। କମ୍ ବାଟ ଯିବୁ, ଧୀରେ ଧୀରେ ଯିବୁ, କାହିଁକିନା ସେଠି ପହଞ୍ଚିକି ଏତେ ଶୀଘ୍ର ପହଞ୍ଚିଲେ ବି କାହିଁକିନା କେହି ଉଠି ନଥିବେ, ଆମେ ରୁମ୍ ପାଇବାକୁ ଟିକେ ଅସୁବିଧା ହେବ। ଟିକେ ରହି ରହିକା ଯିବା ଆଉ।
ତୁ ଥିଲୁ ମୋ ସାହାରା, ଏଇ ମୋ ଆଖିର ଚଷମା ହେଇ। ହୋ ତୁ ଥିଲୁ ମୋ ସାହାରା, ଏଇ ମୋ ଆଖିର ଚଷମା ହେଇ। ତୁ ନାହୁଁ ବୋଲି ପଡ଼େ ମୁଁ ଝୁଣ୍ଟି, ଅନ୍ଧାର ବାଟରେ ସାଜେ ବାଟୋଇ। କାହା ପାଇଁ ଘୋଡ଼ା ହେବି ମୁଁ ଆଉ, କିଏ ହବ ମୋ ପିଠିରେ ନାଉ? ମୋ କଳା ଝୁଲଣା, ମୋ ଘର ଗଳା, ମୋ କଳା ଝୁଲଣା, ମୋ ଘର ଗଳା, ମିତା ଲୋକ ପାଇଁ ଖାଲି ପଡ଼ିଛି।
ଶୀତ କେମିତି ଲାଗୁଛି? କେମିତି ଶୀତ ହଉଛି? ଶ୍ରାବଣୀ, କେମିତି ଶୀତ ହଉଛି? ବଢିଆ ଶୀତ ହଉଛି ନା?
ଦେଖାଯାଉଛି ତ, ଟୋପି ସକ୍ସ ସବୁ ଫୁଲ ପିନ୍ଧୁଛୁ। ଶୀତ ମାନେ ହାତ ମାରି ହଉନି ମୁହଁରେ, ଏତେ ଜୋରେ।
ମୁଁ ଟିକେ ପାଣି ଆଣି ଢାଳିଦେବି ତୋ ଉପରେ।
ଦେଖ, ଭଉଣୀ ଆମର ଗୋଟେ ଶୀତରେ ଧରୁଛି, ଗ୍ଲୋଭ୍ସ ପିନ୍ଧିଲାଣି। ଦେଖ ଟିକେ ଆଡୁ ଟିକେ।
ହଁ, ଭଲ ଭଲ ଭଲ। କ'ଣ ଡାକିଲା ଧନ? ତୁ କ'ଣ ଡାକିଲୁ? ରୋସନା, ରୋସନା, ଜୋଛନା ଟୋପି କାଇଁ? ସୁନା, ସୁନା, ଜୋଛନା ମାମା ଡାକିବୁ ନା ଆଉ? ରୋସନା ମାମା, ରୋସନା କ'ଣ? ରୋସନା ମାମା, ସୁନା ପୁଅ। ଆଉ ଟିକେ ବାବା। ହଁ, ଆ ସ୍ୱାତି ମାମା ନା ନା, ସ୍ୱାତି ମାମା। ହଁ, ଯିବ ଯିବ। ସ୍ୱାତି ମାମା, ସ୍ୱାତି ମାମା ବାବା, ସ୍ୱାତି ମାମା, ସ୍ୱାତି ମାମା କହିଦେ।
ଗୀତ ଗୀତ।
ଗୀତ ବାଜୁଛୁ ବାବା? ଏ
ବାବା ତ ଯୋଉଠି ଗୀତ ବାଜିଲା ସେଇଠି ପ୍ରଭାତ।
ଆମର ଗେଟ୍ ଗାଡ଼ି ଲୋଡ୍ ଚାଲିଛି। ଶୀତ ତ ପ୍ରବଳ ହେଉଛି, ଆଉ କ'ଣ କରିବା? ବସ୍ କେତେ ବାଟରେ ଅଛି କିରେ? ହଁ, ଓହୋ, ଯୋଉଠି ଅଲୋଡ଼ ହେଇଥିଲା ସେଇଠି ଅଛି। ଓହୋ।
ଖାଅ ନା।
ଆଜି ବହୁତ ବାଟ ଯିବା ନୁହଁ?
ହଁ, ପୁରା ଏତେ ଯେ ମାତ୍ର ଏଇ 17ରୁ 20 ଆଉ।
17ରୁ 20।
ମାନେ 200 କିଲୋମିଟର।
ଶୀତ କେମିତି ହଉଛି?
ଶୀତ କାହିଁ ମତେ ଅନୁଭବ ହଉନି।
ଆଉ ପ୍ରବଳ ଶୀତ ହଉଛି।
ମତେ ପଦାରେ ଅନୁଭବ ହଉନି, କିନ୍ତୁ ଗାଡି ଭିତରେ ପ୍ରବଳ ହଉଛି।
ଗାଡି ଭିତରେ ଶୀତ କାହିଁ ହଉଛି?
ହଉଛି, ସବୁ ହେମାଳି ଯାଉଛି, କାକିରି ଯାଉଛି ନା।
ଓହୋ, ସେଥିଲାଗି ଶୀତ ଲାଗୁଛି ଆଉ।
ପ୍ଲେଟ ଏଣା ସାଇଡରୁ କାଚ ବଡି ସବୁ ତ କାକିରି ଯାଉଛି।
ବା ଭାଇ, ଟିକେ ଲେଟ୍ କରି ଚାଲ। ଆମେ ପହଞ୍ଚିଲେ କେହି ଉଠି ନଥିବେ, ଆମ ରୁମ୍ କିଏ ଦବ?
ନା ନା, ସେ ଆମେ ସେଇ ହିସାବରେ ଯିବା ନା।
ହଁ, ଟିକେ ଲେଟ୍, ହଁ, ଧୀରେ ଧୀରେ ଯିବା, ଅଳ୍ପ ବାଟ ଯିବା, ନାଇଁ କି ନା? ଲୋକମାନେ ଏତେ ଶୀତରେ ବି ଏତେ ସକାଳୁ ଉଠି ନଥିବେ ନା।
ରଖିଦେବି, ଫେରେ କିଏ ଯିବେ।
କଣ ଏଇ 19 କିଲୋମିଟର ନା?
19 କିଲୋମିଟର ମାତ୍ର।
19, କିଏ କହୁଛି 9, କିଏ କହୁଛି କ'ଣ, ମତେ ପାଠ ପଢଉଛନ୍ତି ସବୁ। ମୁଁ କହିଲି ହଉ।
ନା, ତମେ କ'ଣ କହୁଛ, କେତେ ବାଟ?
ମୁଁ ସେଇ 20 ଭଳିଆ ମୋର।
20 କିଲୋମିଟର।
ଆରେ 20।
20 କିଲୋମିଟର ଆଜି 200 କିଲୋମିଟର ଯିବା ଭଳିଆ ଲାଗିବ।
ଆଚ୍ଛା, କେହି ଖୋଲି ନଥିବେ କବାଟ ହେଲା।
କବାଟ ଖୋଲିବେ?
ଯାଅ, ବର୍ତ୍ତମାନ ରୁମରେ ଖାଇ ପିଇକି ଶୋଇବ, ଖାଇ ପିଇକି ଶୋଇବ, ଯାଅ, ଟିକେ ଲେଟ୍ କରିକି ଯିବ।
କଣ ପାଇଁ?
ହଁ, ସବୁ କେହି ଉଠି ନଥିବେ ନାଇଁ।
ଆମ ଯାତ୍ରା ସରିଗଲା, ଆମେ ଯାଇ ଜାଗା ମୁଣ୍ଡରେ ପହଞ୍ଚିଗଲେ।
ଗାଡ଼ି ଭିତରେ ଶୋଇବ ଯାଇକି ଆଉ, କାହିଁକି ନା ଜମା ତ 20 କିଲୋମିଟର ଯିବ ନା, ଧୀରେ ଧୀରେ ଯିବ।
ଧୀରେ ଧୀରେ ଯିବା ଆଉ।
ଯିବା ଭଳିଆ ଲାଗିବ ଆଜି।
20 ନୁହଁ, ଭୁଲ, 9 କିଲୋମିଟର।
9 କିଲୋମିଟର ନାଇଁ ମ।
ଆମ କମ୍ପାନୀ ହିସାବରେ ଯାଉଛି 9 କିଲୋମିଟର। ଆଉ ଆମେ ବୁଲିବାଲିକି ଯିବୁ 13 କିଲୋମିଟର। ତେଣୁ ଆମେ ମୁହଁରେ ଖାଲି କହୁଛୁ 20 କିଲୋମିଟର।
ତମେ କାହିଁ ଏତେ ଶୀଘ୍ର ଆଣି ପହଞ୍ଚିଦେଲ କହିଲ?
କଣ କରିବି ଦେଇ, ଏ ତ ମାତ୍ର 18 କିଲୋମିଟର ବାଟ, ଆଉ କେତେ ଆଉ ଆସ୍ତେ ଆସ୍ତେ ଆସିବି।
ଧୀରେ ଧୀରେ ଆସିଲେ ହେଇନଥାନ୍ତା?
ଆଉ କେତେ ଧୀରେ, ଆଉ କଣ ଫାଷ୍ଟ ଗିୟର ସେକେଣ୍ଡ ଗିୟର ଆସିବି ନା?
ମତେ ମୁଁ ଆଉଛି ଗୋଟେ ପୂଜା କରୁଛି, ଭାଇ ବସ୍ ବାହାରିବ ବୋଇଲି, ନା ସେ ରହିବ, ଆମେ ଜାଣି ଜାଣି ନା 12 କିଲୋମିଟର ବାଟ ତମେ ପଳେଇବ ଚାଲିକି ଆଉ।
ବାସ୍, ତାଙ୍କର ହେଲା 12, ଆମର ମ୍ୟାନେଜରଙ୍କର ହେଲା 8।
ହଁ।
କିନ୍ତୁ
ସେଠୁ ଇଏ କମେଡି ମୁନା ବାବୁ କହିଲା, ନାଇଁ 17 କିଲୋମିଟର।
ତାର ହେଲା 17, ମୋର ହେଲା 18।
ହଉ ହଉ।
ତାହେଲେ ମୁଁ କୋଉଟା ମୋ କିଲୋମିଟର ହିସାବଟା ଠିକ ଧରିବି ନା ତାଙ୍କ କଥାକୁ ମୁଁ ଧରିବି? କିଲୋମିଟର ଧରିବ।
କହିବାର କଣ ଅଛି? ତାଙ୍କ କହିବାର ଆମର କଣ?
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେତେ ଶୀଘ୍ର ଆସି ପହଞ୍ଚିଗଲୁ। ତ ଜମାରୁ ତ 17-18 କିଲୋମିଟର ବାଟ, ଆଉ କ'ଣ କରିବା, ଶୀଘ୍ର ଆସି ପହଞ୍ଚିଗଲୁ। କେହି ରୁମ୍ ପାଇନାହାନ୍ତି, ଜିନିଷ ଖୋଲା ଚାଲିଛି। ହଁ, ଲୋକ ସିନା ଉଠିଲେ ରୁମ୍ ଦେବେ। ଉଠିକୁ ନିତ୍ୟକର୍ମ କଲେ ସିନା ଆମେ ରୁମ୍ ପାଇବା। ଆମେ ବେଳା ବେଳି ଆସି ପହଞ୍ଚିଗଲେ ବୋଲି କ'ଣ ସିଏ ଅନେଇ ବସିଛନ୍ତି କି? ଏଇଟା ତମର ନୂଆ ଶାଢ଼ୀ ନୁହଁ? ଫାର୍ଷ୍ଟ ଟାଇମ୍ ପିନ୍ଧିଛ?
ଆଜି ପିନ୍ଧିଲି ଫାଷ୍ଟ।
ଆର କେଉଁଠୁ ଆଣିଲ କି?
ଜଳେଶ୍ୱରରୁ ଆଣିଥିଲି।
ଜଳେଶ୍ୱର ଆଣିଥିଲ? ଆଉ ସବୁ କ'ଣ ଆଣିଛ ଜଳେଶ୍ୱରରୁ?
କିଛି ଆଣି, ଖାଲି ଶାଢ଼ୀ।
ଭଲ ହେଇଛି ଶାଢ଼ୀଟା, କଲରଟା ବହୁତ ମସ୍ତ ହେଇଛି।
ସତରେ?
ବାନ୍ଧଣୀ ଷ୍ଟାଇଲ୍ ନାଇଁ?
ଖାଲି ଓଜନରେ ମୋ ବେଗ ଫୁଲ ହଉଛି, ନହେଲେ କିଛି ନାହିଁ।
ଭଲ ଲାଗୁଛି?
ଭଲ ଲାଗୁଛି ଶାଢ଼ୀ କଲର।
ହାତରେ ତିଆରି କରିଛି ବ୍ଲାଉଜ।
ମାମି ଶୀତରେ
ବ୍ଲାଉଜ ହାତ ତିଆରି କରିଛ ମାନେ?
ମାନେ ବ୍ଲାଉଜ ଗୋଟେ ଆଣିକିରି ତା ହାତ କାଟିଦେଲି, କାଟି ଦେଇକିରି ଶାଢ଼ୀରୁ ତା ପଣତ କାଟିକି ହାତରେ ବ୍ଲାଉଜ ତିଆରି କଲି। ଭଲ ଲାଗୁନି?
ଭଲ ହେଇଛି। ତମେ ହାତରେ କେମିତି ତିଆରି କରିଦେଲ?
ସେମିତି କରିଦେଲି, ମତେ ଆସେ। ମୁଁ ଯେତେକ ବ୍ଲାଉଜ ପିନ୍ଧେ ସବୁ ହାତରେ ତିଆରି।
ଆମର ରୋସନା ବି, ଡ୍ୟାନ୍ସର ରୋସନା ବି ଭଲ ଭଲ ଡ୍ରେସ୍ ହାତରେ ସବୁ ତିଆରି କରେ।
ସିଏ ବି ମସ୍ତ ମସ୍ତ ସବୁ ସବୁ କଷ୍ଟ୍ୟୁମ୍ ତାର ହାତରେ।
ହଁ, ଭଲ ଭଲ କଷ୍ଟ୍ୟୁମ୍ ତିଆରି କରେ।
ବଢିଆ ବଢିଆ ଡ୍ରେସ୍।
ସେ ସବୁ କାଟିକି, କପଡ଼ା କାଟିକି ଭଲ ଭଲ ତିଆରି କରେ। ବାପା, ତମର ଇନଷ୍ଟା ଆଇଡି ଅଛି? କ'ଣ ନା?
ସୁମିତ୍ରା ମହାରଣା 402।
ସୁମିତ୍ରା ମହାରଣା 402। ତମେ ଇନଷ୍ଟା କରୁଛ? କେତେ ଲାଇକ୍ ତମର ଅଛି?
ମୋର ବେଶୀ ନାହିଁ, 200 250।
ତମେ ମାନେ ତମର ଫଲୋଅର୍ସ କେତେ ଅଛନ୍ତି?
1634।
1634। କେବେଠୁ ଖୋଲିଛ?
ଏବେ ଖୋଲିଲି। ଆଗରୁ ଖୋଲିଥିଲି, ମଝିରେ କରୁନଥିଲି, ବନ୍ଦ କରିଦେଇଥିଲି। ଏଇଠି ଆସିଲା ପରେ କରୁଛି।
ହଁ ନା, ଭଲ, ସେ ଗୋଟେ ଖୁସି ଆଉ ନାଇଁ କି?
Time pass.
Time pass.
ବସିଛି, ଭଲ ଲାଗେନି ଫାଙ୍କା ଯୋଉ ନାଟକରେ।
ଯୋଉ ନାଟରେ ଫାଙ୍କା ହେଇଠି ଇନଷ୍ଟା କଲ ଆଉ।
ତୋତେ କାଇଁ ରଖିବେ?
ଚାଲିଲେ ରୋସନା ମ୍ୟାଡ଼ାମ ରୁମ୍।
ତୁ ଶୁଣୁନୁ, ତାପରେ ତୁ ମତେ ସବୁବେଳେ ଭଲ ରୁମ୍ ଦଉ, ତାକୁ ଆଣି ଦିଟା ଭଲ ରୁମ୍ ସବୁ ଦେଲା, ତାକୁ ବିଦା କର।
ଖରା ଟିକେ ଆସିଲେ ବସ୍ ବାହାରକୁ ଯିବାକୁ ଭଲ ଲାଗନ୍ତା ନୁହଁ?
ବବୁଲର
ଆମ ଲୋକ
ଗାଧଉନଥିବେ ଟିକେ।
ଗେଟ୍ ଗାଡ଼ି ଆସିଗଲା ନା? ଶ୍ରାବଣୀ, ଏତେ ଶୀତ, ବାହାରକୁ କଣ ଆସି ବାହାରି ପାରୁନୁ? ହି ହି ହି, ହସୁଛି।
ହଁ।
ରୁମ୍ ଫୁମ୍ ପାଖରେ।